ଓମ୍ ଶ୍ରୀ ଗଣେଶାୟ ନମଃ। ଫ୍ରେଣ୍ଡସ୍, 2026 ଜାନୁଆରୀ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଜାନୁଆରୀ ମାସରେ କ'ଣ ସବୁ ପରିବର୍ତ୍ତନ ରହିଛି ଏବଂ ତା ସହ କେଉଁ ଗ୍ରହକୁ ଆପଣ ସନ୍ତୁଷ୍ଟ କରି ରଖିଲେ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। କର୍କଟ ରାଶି, ଗୋଟେ କଥା ଜାଣି ରଖନ୍ତୁ, ସମୟ ଅନୁସାରେ ସବୁ କାମ କରିଚାଲନ୍ତୁ। କାରଣ ସମୟ ଅନୁସାରେ ଯେବେ କରିବେ ତ ଆପଣ ଯେଉଁ ପରିବର୍ତ୍ତନ ନିଜ ଭିତରେ ଯେଉଁ ଖୋଜୁଛନ୍ତି ନା, ତାହାର ଆନ୍ସର୍ ଆପଣ ନିଜେ ନିଜେ ପାଇଯିବେ। ଯେଉଁ କାମ, ଘର କାମ ହେଉ, ବାହାର କାମ ହେଉ, ଅଳସୁଆମିକୁ ତ୍ୟାଗ କରି ସାଙ୍ଗେ ସାଙ୍ଗେ ଗୋଟେ ସମୟ ଅନୁସାରେ କରନ୍ତୁ, ଦେଖିବେ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। ଆପଣଙ୍କର ଗ୍ରହଗୋଚର ସ୍ଥିତି କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଷଷ୍ଠ ଘରେ ରହିଛନ୍ତି ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ, ଚାରି ଗ୍ରହ ଏକ ସାଥିରେ। 12ତମ ଘରେ ରହିଛନ୍ତି ଯିଏକି ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ। ନବମ ଘରେ ଶନିଦେବ ରହିଛନ୍ତି, ଅଷ୍ଟମ ଘରେ ରାହୁ ରହିଛନ୍ତି, ଦ୍ୱିତୀୟ ଘରେ କେତୁ ରହିଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ। ଫ୍ରେଣ୍ଡସ୍, ଏହି ଯେଉଁ ଜାନୁଆରୀ ମାସରେ ଯାହା ବି କିଛି କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଶୁଭ କାର୍ଯ୍ୟ କିମ୍ବା କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଜାଗା ଜମି ପ୍ରପର୍ଟି କିଛି କିଣିବାକୁ ଚାହୁଁଛନ୍ତି, ତ ଟିକେ ଅପେକ୍ଷା କରିବା ଆପଣଙ୍କ ପାଇଁ ଭଲ ରହିବ। କାରଣ ଗୁରୁଦେବ 12ତମ ଘରେ ରହିଛନ୍ତି। ଏହା ମାନେ ଏହା ନୁହେଁ ଯେ ଆପଣଙ୍କର କାମ ବନିବନି, କାମ ବନିବ, ଆପଣ ଯାହା ଚାହୁଁଛନ୍ତି ତାହା ବନିବ। କିନ୍ତୁ କାମରେ ଆପଣଙ୍କୁ ବହୁତ ସାରା ଧାନ ଧପଡ଼ ହେବାକୁ ପଡ଼ିବ, କିମ୍ବା ଆପଣ ଯଦି କାହାକୁ ଟଙ୍କା ପଇସା ଦେଇଥିବେ, ସିଏ ତାଙ୍କ ପକେଟ୍ ରଖି ସେ ବୁଲୁଥିବେ, ଆପଣଙ୍କ କାମରେ ଆଜି କରିଦେବି ଭାଇ, କାଲି କରିଦେବି ଭାଇ, ଏମିତି ମଧ୍ୟ କହି ମଧ୍ୟ ପାରନ୍ତି, କିମ୍ବା କାମରେ ଆପଣଙ୍କର ବିଳମ୍ବତା ମଧ୍ୟ ଦେଖାଯିବ। ତେଣୁ ଅଧିକରୁ ଅଧିକ ଧାନ ଧପଡ଼ କାମ ଆପଣଙ୍କୁ ଲାଗିପାରେ। ଟିକେ ଅପେକ୍ଷା କରନ୍ତୁ, କାରଣ ସମୟ ଟିକେ ଯେହେତୁ ମାନେ 12ତମ ଘରେ ଗୁରୁଦେବ ରହିଛନ୍ତି। ଗୁରୁଦେବ ମେ ମାସରେ ଗୋଚର କରିବେ, ରାଶି ପରିବର୍ତ୍ତନ କରିବେ, ତାପରେ ଭାଗ୍ୟାଧିପତି ଲଗ୍ନରେ ଯେବେ ବିରାଜମାନ ହେବେ ତ ଶୁଭ ଫଳ ପ୍ରଦାନ କରିବାକୁ ଲାଗିବେ। କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, କ୍ୟାରିୟର ଅଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ଏହି ମାସରେ ଆପଣଙ୍କର ସବୁ କାର୍ଯ୍ୟ ମାନେ କାର୍ଯ୍ୟ କ୍ଷେତ୍ରରେ ଚାକିରି ମିଳିବ ଏବଂ ତା ସହ କାମ କାର୍ଯ୍ୟ ଆପଣଙ୍କର ବନିବାକୁ ଲାଗିବ। ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ଭଲ ମାନ ସମ୍ମାନ ଆପଣ ପାଇବେ। ବହୁତ ବଡ଼ ବଡ଼ ଲୋକଙ୍କ ସହ ଆପଣଙ୍କର ମିଳାମିଶା ଉଠାବସା ହେବ। କାମର ମାମଲାରେ ଆପଣ ମିଟିଂ ମଧ୍ୟ କିଛି ଆଟେଣ୍ଡ କରିପାରନ୍ତି କିମ୍ବା କାମର ମାମଲାରେ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ବିଜନେସ୍ ବ୍ୟାପାର ଆପଣଙ୍କର ଭଲ ଚାଲିବ ଏବଂ ଟଙ୍କା ପଇସା ଆସିବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟରେ ଆପଣଙ୍କର ଶରୀର ଟିକେ ଥକାପଣ ରହିବ, ଟିକେ ଅଳସୁଆମି ଦେଖାଯିବ। ଆଜି କରିବା କାମ କାଲିକି କରିବି ବୋଲି ଆପଣଙ୍କ ମନ ମଧ୍ୟ ବଦଳାଇ ପାରନ୍ତି, କିମ୍ବା କିଛି ପାଷ୍ଟ କଥା ଆପଣଙ୍କର ମନକୁ ଦୁଃଖ ଦେବା ସହ ଆପଣଙ୍କୁ ସେଇ ଯେଉଁ ପାଷ୍ଟ କଥାଟା ଆପଣଙ୍କୁ ଆଗକୁ ମଧ୍ୟ ବଢ଼ିବାକୁ ମଧ୍ୟ ଦେଉନଥିବ, ଏମିତି କିଛି ସମସ୍ୟା ଆପଣଙ୍କୁ ଦେଖାଯିବ ଜାନୁଆରୀ ମାସରେ। ଶିକ୍ଷା ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମେଶ୍ୱର ମଙ୍ଗଳ। ଦେଖନ୍ତୁ, ଷଷ୍ଠ ଘରେ ଯେହେତୁ ରହିଛନ୍ତି, ପରୀକ୍ଷାରେ ଟିକେ ମାନେ ଆପଣଙ୍କର ମକର ସଂକ୍ରାନ୍ତି ଆଗରୁ ଯଦି କିଛି ଏକ୍ଜାମ୍ ଅଛି କିମ୍ବା ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଇଣ୍ଟରଭ୍ୟୁ ଅଛି, ତାହେଲେ ଟିକେ ମକର ସଂକ୍ରାନ୍ତି ଆଗରୁ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ ଶିକ୍ଷାର ମାମଲାରେ। ମକର ସଂକ୍ରାନ୍ତି ପରେ ଶିକ୍ଷାର ମାମଲାରେ ବହୁତ ଅନୁକୂଳ ସମୟ ରହିବ। ତେଣୁ ବିଦ୍ୟାର୍ଥୀମାନେ ଯାହା ବି ଡିସିସନ୍ ନେବେ, ଯାହା ବି କିଛି କରିବାର ଅଛି, ସ୍କୁଲ କଲେଜ ନ୍ୟୁ ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣ ମକର ସଂକ୍ରାନ୍ତି ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳଙ୍କର ଗୋଚର ଷଷ୍ଠ ଘରୁ ଯେବେ ବାହାରି ଯିବେ ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରେମର ମାମଲାରେ ଭଲ ଅଛି। ଘର ପରିବାର ଲୋକଙ୍କର କଥା ମଝିରେ ଟିକେ ଉଠି ମଧ୍ୟ ପାରେ। ଯଦି ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଆପଣଙ୍କର ଲଭମେଟ୍ଙ୍କର ଫ୍ୟାମିଲି ଆପଣଙ୍କୁ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ସେ କିଛି ବାଦ ବିବାଦ କଥାରେ କଳି ଝଗଡ଼ା କିମ୍ବା ଘର ଲୋକଙ୍କର, ପରିବାର ଲୋକଙ୍କର ସପୋର୍ଟ ଟିକେ କମ୍ ମିଳିବା କିମ୍ବା କିଛି ସେ ଆପଣଙ୍କୁ ପସନ୍ଦ ମଧ୍ୟ କରିନପାରନ୍ତି, ଏମିତି କିଛି ସମସ୍ୟା ମଧ୍ୟ ଦେଖାଯିବ ଏହି ଜାନୁଆରୀ ମାସରେ। ଯଦି ଆପଣ ନିଜ ଲଭମେଟ୍କୁ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାଗ୍ୟ ମଜବୁତ ହେଲା ସମୟ ଯାଏଁ ଅପେକ୍ଷା କରନ୍ତୁ। ଭାଗ୍ୟ ଆପଣଙ୍କର ମେ ମାସ ପରେ ହିଁ ଟିକେ ଅତ୍ୟଧିକ ମଜବୁତ ହେବ, କାରଣ ଗୁରୁଦେବ ଯେହେତୁ 12ତମ ଘର ରହିବା ମାନେ ଆପଣ ଚାହିଁବେ ଗୋଟେ, ହେବ ଗୋଟେ, ଏମିତିଆ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେଖାଦେଇପାରେ। କର୍କଟ ରାଶି, ବାକି ଆପଣଙ୍କର ଫ୍ୟାମିଲି ଇସ୍ୟୁ ଟିକେ ଦେଖାଯିବ ଲଭ୍ ରିଲେସନରେ, କିନ୍ତୁ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କିନ୍ତୁ ଫ୍ୟାମିଲିର କଥା ଯେହେତୁ ଉଠିବ, ତ କେଉଁଠି ନା କେଉଁଠି ଦୁଇ ଜଣଙ୍କ ଭିତରେ ବାଦ ବିବାଦ ମଧ୍ୟ ଦେଖାଯିବ। ପରିବାର ବିଷୟରେ ଜାଣିବା, ଯେଉଁଟାକି ଦାମ୍ପତ୍ୟ ବିଷୟରେ ମଧ୍ୟ କୁହାଯାଇପାରେ।
ଦୁଇ ଦାମ୍ପତ୍ୟଙ୍କ ଭିତରେ ବହୁତ ବଢ଼ିଆ ରହିବ। ସାଂସାରିକ ଜୀବନଟା ଆପଣଙ୍କର ବହୁତ ଆଗକୁ ଯିବ। ସନ୍ତାନ ସୁଖର ଯୋଗ ରହିଛି। ନିଜର ପାର୍ଟନର ଯିଏ ଆପଣଙ୍କର ସ୍ୱାମୀ, ସେ ଆପଣଙ୍କର ବହୁତ ସାରା କଥା ମାନିବାକୁ ଲାଗିବେ ଏବଂ ଆପଣଙ୍କର କଥା ଅନୁସାରେ ମଧ୍ୟ ଚାଲିବେ। ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଆପଣଙ୍କର କିଛି ଇଚ୍ଛା ମଧ୍ୟ ସେ ପୂରଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ଏବଂ ତା ସହ ଆପଣଙ୍କର ଯିଏ ଦାମ୍ପତ୍ୟ ଅଛନ୍ତି, ତାଙ୍କ ଭାଗ୍ୟର ମଧ୍ୟ ଉନ୍ନତି ହେବ। ତାଙ୍କ ଭାଗ୍ୟରେ ଅର୍ଥାତ୍ ସେ ଯଦି କିଛି ବିଜନେସ୍ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ହେବା, ତାଙ୍କ ବିଜନେସ୍ ବ୍ୟାପାର ଭଲ ଚାଲିବ, ଏସବୁ ରହିଛି। ଏବଂ କର୍କଟ ରାଶି ଆପଣ ଦେଖିବେ, ଜାନୁଆରୀ ମାସ ଯେହେତୁ ସୂର୍ଯ୍ୟଙ୍କର ରାଜନୀତି ଚାଲିବ, ଆପଣ କିଛି ନା କିଛି ଜବ୍ ନିହାତି କରିବେ ହିଁ କରିବେ, କିଛି ଟଙ୍କା ପଇସା ରୋଜଗାର କରିବେ ହିଁ କରିବେ। 2026ରେ କେହି କର୍କଟ ରାଶି ବାଲେ ଖାଲି ବସିବେ ନାହିଁ। ସେଇଟା ଗୃହିଣୀ ହୁଅନ୍ତୁ କିମ୍ବା ବାହାରେ ଜବ୍ କରୁଛନ୍ତି, ମାନେ ଟଙ୍କା ରୋଜଗାର କରିବାର ବାଟ ମାର୍ଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍କଟ ରାଶି କ'ଣ କରିବା ଉଚିତ? ପ୍ରଥମେ ତ କର୍କଟ ରାଶି ବେଲେ ଶୋ ଅଫ୍ ହେବା ଦରକାର ନାହିଁ, ଆପଣ ନର୍ମାଲ ରହିବା ଆବଶ୍ୟକ। ଶୋ ଅଫ୍ ମାନେ ଯାହା ବି କିଣୁଛନ୍ତି ବହୁତ ଶୋ କରନ୍ତୁ ନାହିଁ କି ମୁଁ ଏଇଟା କିଣିଲି ବୋଲି। ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯଦି ଆପଣଙ୍କର କିଛି ସପୋର୍ଟ କରୁନାହାନ୍ତି, ତାହେଲେ ଟିକେ ସମୟ ଚୁପ୍ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହ ସବୁବେଳେ ପଜିଟିଭ୍ ହେଇକି ରହିବା ଆବଶ୍ୟକ। ଏବଂ ସୂର୍ଯ୍ୟଦେବଙ୍କୁ ସକାଳୁ ଉଠି ସ୍ନାନାଦି କରି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ, ତମ୍ବା ଢାଳ ହଉ କିମ୍ବା ତମ୍ବା କଳସ ହଉ, ଆପଣ ତମ୍ବାରେ ଢାଳରେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏବଂ ଆପଣ ଯେଉଁ ଭାବୁଛନ୍ତି କି କିଛି ଗୋଟେ କରିବି, କିଛି ଷ୍ଟୋନ୍ ପିନ୍ଧିବି ଯେଉଁଟାକି ଭାଗ୍ୟ ଭଲ ରହିବ 2026ରେ, କିଛି ମାନେ କିଛି ତାବିଜ ପିନ୍ଧିବି, କିଛି ରିଙ୍ଗ ପିନ୍ଧିବି, କିଛି ଷ୍ଟୋନ୍ ଏମିତି ୟୁଜ୍ କରିବି ଯେଉଁଟାକି ସମସ୍ତେ ମୋ କଥା ମାନିବେ, କିନ୍ତୁ ଆପଣଙ୍କ ପାଇଁ କେବଳ ଏଇଗୁଡ଼ାକ ମନ୍ତ୍ର ହିଁ ଆପଣଙ୍କ ପାଇଁ ଯଥେଷ୍ଟ ଅଟେ। ତେଣୁ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ତମ୍ବା ପାତ୍ରରେ ଏବଂ ତା ସହ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ। ଏବଂ ଗୋଟେ ନିୟମ ମାନିକି ଚଳନ୍ତୁ କି ସବୁଦିନ ଆପଣଙ୍କୁ ସକାଳୁ ମାନେ 5ଟା ଆଗରୁ ହିଁ ଆପଣଙ୍କୁ ଉଠିବାକୁ ପଡ଼ିବ ହିଁ ପଡ଼ିବ। ମାନେ ସେଟା 4ଟାରେ ଉଠିବେ ତ ବହୁତ ବଢ଼ିଆ ରହିବ, କିମ୍ବା 4:30ରେ ଉଠିଲେ ବି, ମାନେ ଯେଉଁଟାକି ଆମେ 4ଟା 4:30 ଭିତରେ ନିଶ୍ଚିତ ଭାବରେ ଆପଣ ଉଠିଯାଆନ୍ତୁ ସକାଳୁ ସକାଳୁ। ଏବଂ ଯେମିତି ଆପଣ ଉଠୁଛନ୍ତି, ଆପଣଙ୍କର ଯାହା ବି ୱିଶ୍ ଅଛି ତାହା ଭାବନ୍ତୁ। ଯଦି ବି ଆପଣଙ୍କ ଲାଇଫ୍ରେ କିଛି ୱିଶ୍ ନାହିଁ, ତାହେଲେ ଆପଣ ଆଜି ଦିନଟା ବହୁତ ବଢ଼ିଆ ଶୁଭରେ ଯିବ, ଏହା ନିଶ୍ଚିତ ଭାବରେ କୁହନ୍ତୁ। ଏହା ଆପଣଙ୍କ ପାଇଁ ଭଲ, କାରଣ ଆପଣଙ୍କର ମନର କାରକ ହେଉଛନ୍ତି ଚନ୍ଦ୍ରମା। ଆପଣ ଯାହା କହିବେ, ଗୋଟେ ଲୟରେ ଭାବିକି ଯଦି ଯାହା କହିବେ, ତାହା ନିଶ୍ଚିତ ଭାବରେ ହେବ ହିଁ ହେବ। କାରଣ ଆପଣଙ୍କ ରାଶିର ଅଧିପତି ଯେହେତୁ ଚନ୍ଦ୍ରମା, ସିଏ ହେଉଛନ୍ତି ମନର କାରକ, ସିଏ ହେଉଛନ୍ତି ବିଚାରର କାରକ। ତେଣୁ ଆପଣଙ୍କ ପାଖରେ ଏଇ ପାୱାରଟା ରହିଛି। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକିନା ନିଶ୍ଚିତ ଭାବରେ ନିଜର ପାୱାରଟାକୁ ୟୁଜ୍ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ଦେଖି ପ୍ରଣାମ କରନ୍ତୁ ଏବଂ ସେଇ ଜାଗାରେ ହିଁ ମୁଣ୍ଡିଆ ମଧ୍ୟ ମାରନ୍ତୁ। ଲାଜ କରନ୍ତୁନି କି ମାନେ ଆଜି ତ କିଛି ପୂଜା ନାହିଁ, କିଛି ନାହିଁ, ମୁଁ ଚନ୍ଦ୍ରଦେବଙ୍କୁ କେମିତି ମୁଣ୍ଡିଆ ମାରିବି, ଲୋକେ ଦେଖିଲେ ମୋତେ କ'ଣ କହିବେ, ଏଇ କଥା ଭାବିବାଟା ଛାଡ଼ି ଦିଅନ୍ତୁ। କାରଣ କର୍କଟ ରାଶି ବେଳେବେଳେ ଅନ୍ୟ ଜଣଙ୍କ ପାଇଁ ହିଁ ନିଜର ଯାହା ବି ଥାଏ ସବୁକିଛି ହରେଇ ମଧ୍ୟ ଦେଇଥାନ୍ତି, ପୁରା ପଛରେ ରହିଯାଇଥାନ୍ତି। ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ମୁଁ ଯଦି କିଛି କରିବି ତାହେଲେ ସିଏ କ'ଣ ଭାବିବ, ଏସବୁ କଥାରେ ହିଁ ଆପଣ ପୁରା ପଛରେ ରହିଯାଇଥାନ୍ତି। କିନ୍ତୁ ସେ କଥା ଛାଡ଼ନ୍ତୁ ଏବଂ ମୁଣ୍ଡିଆ ମାରିକି ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରମସୀ ନମଃ ମନ୍ତ୍ରଟା ଆଉଥରେ କହୁଛି, ଏହା ଚନ୍ଦ୍ରଦେବଙ୍କର ମନ୍ତ୍ର, ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରମସୀ ନମଃ। ଆପଣ ଏହା ମାନେ ଆପଣଙ୍କ ମନ ଯେତେ ଥର କହୁଛି କୁହନ୍ତୁ, ଚନ୍ଦ୍ରଦେବଙ୍କୁ ଦେଖି ପ୍ରଣାମ କରି କୁହନ୍ତୁ। ଏବଂ ଯଦି ନାହିଁ, ମୁଁ ସନ୍ଧ୍ୟା ଦେଲି ଏବଂ ସନ୍ଧ୍ୟା ଦେଇକିନା ମୁଁ ଚନ୍ଦ୍ରଦେବଙ୍କୁ ଦର୍ଶନ କରିବି ଏବଂ ତା ସହ ମୁଁ ମାଳା ଜପ କରିବି 108 ଥର, ତାହେଲେ ନିଶ୍ଚିତ ଭାବରେ ମାଳା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ, ଗୋଟେ ଲାଇକ୍ସ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।